ନମସ୍କାର। ଯିଏ ଭାରତ ଉପରେ ଗର୍ବ କରେ ସେ ହିନ୍ଦୁ। ଭାଗବତଙ୍କ ଏହି ଉକ୍ତି କେବଳ ଧାର୍ମିକ ନୁହେଁ, ଏକ ସଭ୍ୟତାଗତ ମନ୍ତବ୍ୟ ଭାବରେ ପ୍ରସ୍ତୁତ ହୋଇଥିଲା। ଏ ଉକ୍ତି ମୋହନ ଭାଗବତ, ଅର୍ଥାତ୍ ଆରଏସ୍ଏସ୍ର ମୁଖ୍ୟ, ଗୁଆହାଟୀରେ ଏକ ସାର୍ବଜନିକ କାର୍ଯ୍ୟକ୍ରମରେ କହିଥିଲେ। ଏ ଉକ୍ତି ଛୋଟିଆ ଉକ୍ତି ନୁହେଁ। ସେ ଭାରତକୁ ସ୍ୱତଃ ଏକ ହିନ୍ଦୁ ରାଷ୍ଟ୍ର ଭାବରେ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ସେଥିପାଇଁ କୌଣସି ଆଇନ ଅଥବା ଅଧିକାରିକ ଘୋଷଣାର ଆବଶ୍ୟକତା ନାହିଁ। ଭାଗବତଙ୍କ ଅନୁସାରେ ଏହି ପରିଚୟ ଭାରତୀୟ ସଭ୍ୟତା, ଐତିହ୍ୟ, ମୂଳବୋଧ ଓ ସାଂସ୍କୃତିକ ଧାରାରେ ସହଜରେ ଗଢ଼ି ଉଠିଛି। ଏହି ଉକ୍ତିମାନେ ଦେଶରେ ଚାଲୁଥିବା ହିନ୍ଦୁତ୍ୱ ଜାତୀୟତାବାଦ, ଆସାମର ଜନସଂଖ୍ୟା ଗତି ପରିବର୍ତ୍ତନ ନେଇ ଚର୍ଚ୍ଚାକୁ ଆହୁରି ଗଭୀର କରିଛି। ଆସନ୍ତୁ, ଏହି ଅଭିଭାଷଣର ପ୍ରମୁଖ ଦିଗ, ପ୍ରତିକ୍ରିୟା ଓ ତାର ବ୍ୟାପକ ପରିପ୍ରେକ୍ଷୀ ବିଷୟରେ ଆଲୋଚନା କରିବା। ଭାଗବତ ତାଙ୍କ ଭାଷଣରେ ସ୍ପଷ୍ଟ କରିଦେଇଥିଲେ ଯେ ହିନ୍ଦୁ ହେଉଛି ଧର୍ମୀୟ ଶବ୍ଦ ନୁହେଁ, ଏହା ଭାରତୀୟ ସଭ୍ୟତାର ଏକ ବିଶ୍ୱ ପରିଚୟ। ସେ ଏହାକୁ ପ୍ରକୃତରେ ସାଂସ୍କୃତିକ ଉପାଧି ଭାବରେ ପ୍ରଦର୍ଶନ କଲେ, ଯାହା ଭାରତୀୟ ଐତିହ୍ୟ, ଜୀବନଶୈଳୀ, ଦେଶପ୍ରେମ ଓ ମୂଲ୍ୟବୋଧକୁ ସଂକେତ କରେ। ଭାଗବତଙ୍କ ଅନୁସାରେ ଭାରତୀୟ ଯେକୌଣସି ମାନବ, ଚାହେ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ କିମ୍ବା ଅନ୍ୟକୁ ଅନୁସରଣ କରୁଥିବା ଭାରତୀୟ ସଭ୍ୟତା ଉପରେ ଗର୍ବ କଲେ ସେ ହେଉଛି ହିନ୍ଦୁ। ଏହି ଧାରଣା ଆରଏସ୍ଏସ୍ର ଦୀର୍ଘ ଦିନ ରାଷ୍ଟ୍ର ଚେତନାର ଏକ କେନ୍ଦ୍ରୀୟ ସୂତ୍ର। ଗୁଆହାଟୀରେ ଭାଗବତ କହିଥିଲେ, ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାର ଆବଶ୍ୟକତା ନାହିଁ, ଏହାର ସଭ୍ୟତାଗତ ପ୍ରକୃତି ପୂର୍ବରୁ ଏହାକୁ ପ୍ରତିପାଦିତ କରୁଛି। ଏହି ଉକ୍ତି ରାଜନୈତିକ ବିଦ୍ୱତ ସମ୍ମିଳନୀରେ ଏକ ନୂଆ ଆଲୋଚନାକୁ ଉତ୍ତେଜିତ କରିଛି। ବିରୋଧୀ ମହଲରେ ଏହାକୁ ସାଂସ୍କୃତିକ ଜାତୀୟତାବାଦର ଦ୍ୱିତୀୟ ଫେଜ୍ ଭାବରେ ବ୍ୟାଖ୍ୟା କରୁଥିଲେ। ଅନ୍ୟପଟେ ଆରଏସ୍ଏସ୍ ସମର୍ଥକଙ୍କ ମହଲରେ ଏହାକୁ ସଭ୍ୟତାଗତ ଉପାଧିର ପୃଷ୍ଠପୋଷଣ ଭାବରେ ଦେଖୁଥିଲେ। ଭାଗବତଙ୍କ ଆହ୍ୱାନ ସମସ୍ତେ ଭାରତୀୟ ଏକ, ଏକ ସମାବେଶମୂଳକ ଜାତୀୟତା ବିଭାଜିତ କରିଲେ, କିନ୍ତୁ ହିନ୍ଦୁ ରାଷ୍ଟ୍ର ସମ୍ବନ୍ଧୀୟ ଉକ୍ତି ଅନେକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ କଲା। ଆରଏସ୍ଏସ୍କୁ ନେଇ ଦୀର୍ଘ ଦିନର ବିବାଦମୂଳକ ମତାମତକୁ ଉତ୍ତର ଦେଇ ଭାଗବତ କହିଥିଲେ, ଆରଏସ୍ଏସ୍ ଏହାକୁ ବିରୋଧ କରିବା ପାଇଁ ନୁହେଁ, ଏହା ଚରିତ୍ର ଗଢ଼ିବା ଓ ଦେଶକୁ ବିଶ୍ୱସ୍ତରୀୟ କରିବାର ଶିବିର। ସେ ଏହାକୁ ସଂଗଠନର କାଡେଟ୍ ବିଲ୍ଡିଂ ମଡେଲ ବା ନାଗରିକ ଗଢ଼ଣା ଧାରା ସହ ଯୋଡ଼ିଥିଲେ। ଭାଗବତଙ୍କ ଅନୁସାରେ ଆରଏସ୍ଏସ୍ର ମୁଖ୍ୟତା ହେଉଛି ନିଜ ଦେଶକୁ ପ୍ରଥମେ ମାନିବା, ତାପରେ ସମାଜ ସେବା କରିବା। ଆସାମରେ ଅବୈଧ ଅନୁପ୍ରବେଶ ଓ ଜନସଂଖ୍ୟା ଗତି ପରିବର୍ତ୍ତନ ଦଶକ ଧରି ରାଜନୈତିକ ଓ ସାମାଜିକ ଏଜେଣ୍ଡା। ଏହି ପ୍ରସଙ୍ଗରେ ଭାଗବତ ପୁନରାୟ କଠୋର ମତ ପ୍ରକାଶ କରିଛି। ଅବୈଧ ବାଂଲାଦେଶୀ ଅନୁପ୍ରବେଶରୁ ଆସାମର ଜନସଂଖ୍ୟା ସନ୍ତୁଳନ ଭାଙ୍ଗୁଥିବାକୁ ନେଇ ଗମ୍ଭୀର ଚିନ୍ତା ବ୍ୟକ୍ତ କରିଥିଲେ। ସନ୍ତାନ ନୀତିରେ ହିନ୍ଦୁମାନଙ୍କୁ ତିନୋଟି ସନ୍ତାନ ରଖିବାର ପରାମର୍ଶ ଦେଇଥିଲେ। ଭାଗବତଙ୍କ ଦୃଷ୍ଟିରେ ଜନସଂଖ୍ୟା ସନ୍ତୁଳନ ହେଉଛି ଜାତୀୟ ସୁରକ୍ଷା ଓ ସାମାଜିକ ସ୍ଥିରତାର ଏକ ଅଂଶ। ଧାର୍ମିକ ଧର୍ମାନ୍ତରକୁ ବିରୋଧ କରି ସେ ବଳତ୍କାରୀ ଧର୍ମାନ୍ତର କିମ୍ବା ଲୁଚା ଛପାରେ ହେଉଥିବା ଧର୍ମ ପରିବର୍ତ୍ତନକୁ ଜାତୀୟ ସଂଗଠିତ ପରିଚୟ ପାଇଁ ଭୟଙ୍କର ଭଳି ଶବ୍ଦରେ ବିବେଚନା କରିଥିଲେ। ଜନସଂଖ୍ୟାକୁ ନେଇ ତାଙ୍କର ସୂତ୍ର ହେଲା, ଆତ୍ମବିଶ୍ୱାସ ରଖିବାକୁ ହେବ, ସତର୍କ ରହିବାକୁ ହେବ, ନିଜ ଭୂମି, ନିଜ ପରିଚୟ ପ୍ରତି ଆସକ୍ତି ବଢ଼ାଇବାକୁ ହେବ। ଏହି ଉକ୍ତି ଆସାମର ପ୍ରବଳ ଜାତୀୟତାବାଦୀ ଭାବନା ସହ ସମ୍ପୃକ୍ତ ହୋଇପାରେ। ଭାଗବତ ତାଙ୍କ ଭାଷଣରେ ଆଉ ଏକ ଗୋଟିଏ ମହତ୍ୱପୂର୍ଣ୍ଣ ପ୍ରତିପାଦନ କରିଥିଲେ। ଆରଏସ୍ଏସ୍ର ବିବିଧତାରେ ଭାରତକୁ ଏକତ୍ର କରିବାର ପଦ୍ଧତି ଶିଖାଇଥିଲେ। ସେ ଆସାମ, ଉତ୍ତର ପୂର୍ବ ଏବଂ ଶେଷ ଦଶକ ଗୁଡ଼ିକରେ ଅନେକ ଉଦାହରଣ ଦେଇ ଏହାକୁ ସ୍ପଷ୍ଟ କରିବାକୁ ଚେଷ୍ଟା କଲେ ଯେ ଆରଏସ୍ଏସ୍ ଏକ ସାମାଜିକ ସଂଗଠନ, ଯାହାର ସମାଜର ବିଭିନ୍ନ ସ୍ତରକୁ ଏକତ୍ର କରିବାକୁ ଚେଷ୍ଟା କରେ। ସମାଜ ବିଜ୍ଞାନୀ ପଣ୍ଡିତମାନଙ୍କ ଦୃଷ୍ଟିରେ ଏହି ଭାଷଣକୁ ଭାରତୀୟ ସଭ୍ୟତାର ସଠିକ ଆଲୋକପାତ ବୋଲି ବଖାଣୁଛନ୍ତି। ଏହା ଭାରତୀୟ ପରିଚୟକୁ ସାଂସ୍କୃତିକ ମଞ୍ଚରୁ ବିଶ୍ୱ ସ୍ତରରେ ଉପସ୍ଥାପନ କରିବ। ସମାଲୋଚକଙ୍କ ମତରେ ରାଜନୀତିକ ଧର୍ମୀକରଣ ଏକ ସଫଳ ଷ୍ଟ୍ରାଟେଜି ଭାବରେ ବ୍ୟାଖ୍ୟା କରାଯାଉଛି। ହିନ୍ଦୁ ରାଷ୍ଟ୍ରକୁ ଧାରଣା ସମାଜର ଅନ୍ୟ ଧର୍ମ ଗୋଷ୍ଠୀମାନଙ୍କ ଭିତରେ ଆଶଙ୍କା ସୃଷ୍ଟି କରିପାରେ। ଜନସଂଖ୍ୟା ସନ୍ତୁଳନ ଆଲୋଚନା ପ୍ରାୟତଃ ରାଜନୈତିକ ଅର୍ଥରେ ବ୍ୟବହୃତ। ଭାଗବତଙ୍କ ଉକ୍ତିରେ ଜାତୀୟତାର ନରମ ଶକ୍ତିର ସୂତ୍ର ରହିଛି। ଶିକ୍ଷିତ ରାଜ୍ୟର ମନ୍ତ୍ରୀ, ଯାହା ଚୀନ, ଜାପାନ ଭଳି ଦେଶରେ ଦୀର୍ଘ ଦିନ ଚର୍ଚ୍ଚିତ ରହିଛି। ଗୁଆହାଟୀରେ ଆରଏସ୍ଏସ୍ର ସରସଂଘଚାଳକ ମୋହନ ଭାଗବତଙ୍କ ଏହି ଉକ୍ତି କେବଳ ଦୈନନ୍ଦିନ ରାଜନୈତିକ ଚର୍ଚ୍ଚାର ଭାଗ ନୁହେଁ। ସେମାନେ ଭାରତୀୟ ପରିଚୟ, ସଭ୍ୟତା, ଜାତୀୟତା ଓ ଜନସଂଖ୍ୟା ନୀତି ନେଇ ଅନେକ ଦୀର୍ଘ ପ୍ରଶ୍ନର ଦ୍ୱାର ଦେଇଛନ୍ତି। ଭାଗବତଙ୍କ ଦୃଷ୍ଟିରେ ଭାରତ ଏକ ସାଂସ୍କୃତିକ ରାଷ୍ଟ୍ର। ହିନ୍ଦୁତ୍ୱ, ସଭ୍ୟତା, ଜୀବନ ଦର୍ଶନ, ଜନସଂଖ୍ୟା ସନ୍ତୁଳନ, ଜାତୀୟ ସୁରକ୍ଷା ସମ୍ବନ୍ଧିତ ଆରଏସ୍ଏସ୍ ସମାଜ ନିର୍ମାଣର ଏକ ସଂଗଠନ, ଭାରତୀୟତାକୁ ବିଶ୍ୱସ୍ତରୀୟ କରିବାର ଏକ ଲକ୍ଷ୍ୟ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଏହି ଚିନ୍ତାଧାରା ସମାଜର ଅନ୍ୟ ପ୍ରାନ୍ତକୁ ମଧ୍ୟ ମିଶ୍ର ପ୍ରତିକ୍ରିୟା ଦେଇଥାଏ।
ଭାଗବତଙ୍କ ଆହ୍ୱାନ, ସମାଜର ସମସ୍ତ ବର୍ଗ ନିସ୍ୱାର୍ଥ ଭାବରେ ଏକାଠି କାମ କରିବା ଉଚିତ। ସମାବେଶମୂଳକ ଜାତୀୟତାର ସୂତ୍ର ହୋଇପାରେ, ଯଦି ତାହା ବିସ୍ତୃତ ସାମାଜିକ ବିବିଧତାକୁ ସମ୍ମାନ କରି ପ୍ରକାଶ ହୁଏ।